ହୁତୁ ହୁତୁ ଜଳୁଥିବା ନିଆଁର ଲେଲିହାନ ଆଁ, ବିରାଟ ବିସ୍ଫୋରଣ ପରର ସ୍ଥିତି ଭଳି ଭୟଙ୍କର ଧୂଆଁ। ତାରି ଭିତରେ ବହଳ ଧୂଆଁର ବଳୟ ଭେଦି ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଦୁର୍ବାର ପ୍ରୟାସ। ସମୟ ସକାଳ ପ୍ରାୟ 7ଟା। ସ୍ଥାନ କଟକ ଚୌଧୁରୀ ବଜାର। ହଠାତ୍ ଖବର ଆସିଲା, ସ୍ଥାନୀୟ ସଲସାର ଲୁଗା ସୋରୁମରେ ନିଆଁ ଲାଗିଛି। ଏକଥା ପ୍ରଚାର ଭିତରେ ହୁ ହୁ ହୋଇ ଜଳି ଉଠିଥିଲା ଏ ୪ ମହଲା କୋଠାର ସବା ତଳ ମହଲା। ଆଉ ତାର କେଇ ମିନିଟ୍ ଭିତରେ ଦ୍ୱିତୀୟ ଓ ତୃତୀୟ ମହଲାକୁ ବି ଉଠିଥିଲା ନିଆଁ। ଏପଟେ ନିଆଁକୁ ଆୟତ୍ତ ପାଇଁ ଗୋଟିଏ ପରେ ଗୋଟିଏ କରି ପହଞ୍ଚିଥିଲେ 7ଟି ଦମକଳ ଗାଡ଼ି। ହେଲେ ନିଆଁ ଲିଭୁଥିଲା କମ୍, ଜଳୁଥିଲା ବେଶୀ। ଶେଷରେ ସ୍କାଏ ଲିଫ୍ଟ ସହ ମେସିନ୍କୁ କାମରେ ଲଗାଯାଇଥିଲା। ମୋଟ 10ଟି ଦମକଳ ଗାଡ଼ି ନିୟୋଜନ ସହ ପ୍ରାୟ 4 ଘଣ୍ଟାର ଅପରେସନ ପରେ ଆୟତ୍ତକୁ ଆସିପାରିଥିଲା ନିଆଁ।
7:25ରୁ 35 ଭିତରେ ପାଖାପାଖି ହେଇଛି। ଏବଂ ଯେଉଁ ନିଆଁଟା ଜଳୁଛି, ପ୍ରଥମେ ଯେଉଁ ନିଆଁଟା ଲାଗିଲା, ଆମେ ଭାବୁଛୁ ସର୍ଟ ସର୍କିଟ୍ ହେଇକି ନା ସକାଳୁ ସର୍ଟ ସର୍କିଟ୍ ହେଇଥିବ।
ଏଇ ଯେଉଁ ନିଆଁ ଲାଗିଲା, ବହୁତ ବଡ଼ ଆକାର ନିଆଁଟା ଥିଲା। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ, ଆଉ କିଛି ଅସୁବିଧା ନାହିଁ। ପୁରା କଣ୍ଟ୍ରୋଲ, ଏବେ ପୁରା କଣ୍ଟ୍ରୋଲ। ନିଆଁର କୌଣସି ଆଉ କିଛି ନାହିଁ, ପୁରା କଣ୍ଟ୍ରୋଲ।
କୁହାଯାଉଛି, ଆଗକୁ ପାର୍ବଣ ପାଇଁ ସୋରୁମରେ ଭରା ମାଲ ରଖିଥିଲେ ମାଲିକ। ସୋରୁମର ପ୍ରଥମ, ଦ୍ୱିତୀୟ ମହଲାରେ ଶାଢ଼ୀ ଓ ଡ୍ରେସ୍ ମ୍ୟାଟେରିଆଲ ଥିବାବେଳେ ତୃତୀୟ ମହଲା କପଡ଼ା ଓ ଅନ୍ୟ ସାମଗ୍ରୀରେ ଭରି ରହିଥିଲା। ଆଉ ଏପଟେ ବିଜୁଳି ବେଗରେ ନିଆଁ ଲାଗିଯିବାରୁ ସାମଗ୍ରୀ ଉଦ୍ଧାର କରିବାକୁ ଉପାୟ ବି ନଥିଲା। ସୋରୁମର ଅବସ୍ଥିତି ଯାହା, କେବଳ ସାମ୍ନା ପଟୁ ହିଁ ପ୍ରବେଶ ସହ ନିଆଁ ଲିଭାଇବାକୁ ଏକମାତ୍ର ଉପାୟ ଥିଲା। ଏଭଳି ସ୍ଥିତିରେ ଜୀବନକୁ ପାଣି ଛଡ଼ାଇ କାଚ ଭାଙ୍ଗି ସିଡ଼ି ସାହାଯ୍ୟରେ ସୋରୁମ ଭିତରକୁ ପ୍ରବେଶ କରିଥିଲେ ଅଗ୍ନିଶମ ବାହିନୀର ଯବାନ। ଆଉ ଜିନିଷପତ୍ର ଉଦ୍ଧାର କରିବା ବେଳକୁ ସବୁ ଜଳି ପୋଡ଼ି ଛାରଖାର ହୋଇସାରିଥିଲା।
ଦୋକାନ ନିଆଁ ଲାଗିଛି ସକାଳେ, ସେ ଛୋଟିଆ ଦୋକାନ ଅଛି, ସେଇଠୁ ଲାଗିଛି। ଟୋଟାଲ ପୁରା ସେ ଲାଗିକି ଉପରେ ଯାଇ ଉପରେ ପୁରା ପଳେଇଛି। ଗ୍ୟାସ୍ ପାଇପ୍ ବି ଫାଟିଛି ସେଇଠି। ଦଶହରା ନୂଆ ଷ୍ଟକ୍ ବି ଗଲା ସବୁ, ଆଉ କିଛି ବଞ୍ଚି ନାହିଁ, କିଛି ବଞ୍ଚି।
ଯେହେତୁ ଏଇଟା କନଫାଇଣ୍ଡ ସ୍ପେସ୍ଟା, ସେଥିପାଇଁ ଭିତର ପଟରେ ଏଣ୍ଟ୍ରିଟା ଆମର ଡିଫିକଲ୍ଟ ହେଲା। ଆମେ ସେଥିପାଇଁ ବାହାରୁ ଏଣ୍ଟ୍ରି କଲୁ। ପାଖ ବିଲ୍ଡିଂ କୋଉଠିକି ଯାଇନି, ଆଉ ପାଖ ବିଲ୍ଡିଂକୁ ସ୍ପ୍ରେଡ୍ ହେଇନାହିଁ।
ଚୌଧୁରୀ ବଜାର ଅଗ୍ନିକାଣ୍ଡର କାରଣ ଏଯାଏଁ ଜଣାପଡ଼ି ନଥିଲେ ବି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଭୟଙ୍କର ଅଗ୍ନିକାଣ୍ଡ ସକାଳେ ଘଟିଥିବାରୁ ବହୁ ଧନଜୀବନ ରକ୍ଷା ପାଇଯାଇଥିବା ଚର୍ଚ୍ଚା ହେଉଛି। କାରଣ ନିଆଁ ଲାଗିଥିବା କୋଠାରେ ଏକ ଘରୋଇ ସ୍କୁଲ ସାଙ୍ଗକୁ ପାର୍ଶ୍ୱରେ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଶାଖା ମଧ୍ୟ ରହିଛି। ତେବେ ଅଗ୍ନିଶମ ବିଭାଗର ସାହସୀ ଯବାନମାନେ ନିଆଁକୁ ସେହି ତୃତୀୟ ମହଲା ଭିତରେ ହିଁ ସୀମିତ ରଖିବାରେ ସଫଳ ହୋଇଥିଲେ।
7:40ରେ ଫୋନ୍ ଆଇଲା। ମୋ ସାଙ୍ଗ ସ୍କୁଲ ପିଲାକୁ ଛାଡ଼ିବାକୁ ଯାଉଥିଲା, ସେ ରିଟର୍ନ କଲା, ବୋଲେ ପ୍ରୀତମ ଭାଇ, ଆପଣ ଦୋକାନ ବାହାରେ ଟିକେ ନିଆଁ ବାହାରୁଛି, ଜଲ୍ଦି ଆସ। ମୁଁ ଯେମିତି ଥିଲି ଉଠିକି ଆସିଲି, ତ ଆମେ ଏଇଠି ହିଁ ଥିଲୁ। ସେ ନିଆଁ ବଢ଼ି ବଢ଼ି ଫଡ଼ି ଫଡ଼ି ପୁରା ଚାଲିଲା।
ଏ ଅଗ୍ନିକାଣ୍ଡ ପରେ ସମ୍ପୃକ୍ତ ସୋରୁମରେ ଅଗ୍ନି ନିର୍ବାପନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ନଥିବା କଥା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଅଗ୍ନିକାଣ୍ଡର ଭୟାବହତା ଅଧିକ ହୋଇଥିଲା। ତେବେ ନିଆଁ କେମିତି ଲାଗିଲା, ଏଥିରେ ତ୍ରୁଟି କାହାର ଏବଂ କେତେ କ୍ଷୟକ୍ଷତି ହୋଇଛି, ସେ ନେଇ ଅଗ୍ନିଶମ ବିଭାଗ ରିପୋର୍ଟ ଦେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଇନକ୍ୱାରି ଶୁଣନ୍ତୁ, ସେଟା ଗୋଟେ ରିପୋର୍ଟ ଆସିବ ଫାୟାର ଅଫିସର୍ସଙ୍କ ପାଖରୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରୁ କ୍ୟାମେରା ପର୍ସନ ସୁବାସ, ପ୍ରମୋଦ ଓ ଚିତ୍ତରଞ୍ଜନଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।